ରାଜନେତାରୁ ପାଲଟିଲେ ଅଭିନେତା। ଚଳଚ୍ଚିତ୍ରରେ ପାଦ ଥାପିଲେ ବିଜେପି ସଭାପତି। କନ୍ନଡ଼ ଫିଲ୍ମରେ ଆସିବେ ନଜର। କନ୍ନଡ଼ ଚଳଚ୍ଚିତ୍ରରେ ନଜର ଆସିଲେ ତାମିଲନାଡୁର ବିଜେପି ରାଜ୍ୟ ସଭାପତି ଆନ୍ନାମଲାଇ। ଆରବୀ ନାମକ କନ୍ନଡ଼ ଫିଲ୍ମରେ ଜଣେ ସୁଇମିଂ କୋଚ୍ ଭୂମିକାରେ ଅଭିନୟ କରିଛନ୍ତି ଆନ୍ନାମଲାଇ। ପାରା ଆଥଲେଟ୍ ବିଶ୍ୱାସଙ୍କ ଆତ୍ମଜୀବନୀ ଉପରେ ଏହି ଫିଲ୍ମଟି ଆଧାରିତ ହୋଇଛି। ଦୁଇଟି ହାତ ନଥିବା ସତ୍ତ୍ୱେ ବିଶ୍ୱାସ ଆନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଫିଲ୍ମ ନିର୍ଦ୍ଦେଶକ ରାଜକୁମାର ରାଓ ଏହି ଫିଲ୍ମରେ ଅଭିନୟ କରିବାକୁ ଆନ୍ନାମଲାଇଙ୍କୁ ଅଫର ଦେଇଥିଲେ। ଏହି ଫିଲ୍ମରେ ଆନ୍ନାମଲାଇ ମୁଖ୍ୟ ଭୂମିକା ବିଶ୍ୱାସ ଚରିତ୍ରରେ ନଜର ଆସିବେ। ଏହି ଫିଲ୍ମରେ ଅଭିନୟ କରିବାକୁ ଗୋଟିଏ ଟଙ୍କା ନେବେ ନାହିଁ ଆନ୍ନାମଲାଇ। ଫିଲ୍ମର ସୁଟିଂ ଶେଷ ହୋଇଥିବା ବେଳେ ଟିଜର ମଧ୍ୟ ରିଲିଜ୍ ହୋଇସାରିଛି। ଆନ୍ନାମଲାଇ ଜଣେ ଅତିରିକ୍ତ ପୋଲିସ ଏସ୍ପି ଭାବରେ 2013ରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2015ରେ ପୋଲିସ ଏସ୍ପି ଭାବରେ କର୍ଣ୍ଣାଟକର ଉଡୁପି ଜିଲ୍ଲାରେ ଦାୟିତ୍ୱରେ ରହିଥିଲେ। ଏହାପରେ ଡେପୁଟି କମିଶନର ଭାବରେ 2018ରେ ବାଙ୍ଗାଲୁରୁରେ ରହିଥିଲେ। ନିଜର ଅଜବ କାମ କରିବା ତରିକା ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ଏହାପରେ ସେ 2019ରେ ପୋଲିସ ବିଭାଗରୁ ଅବସର ନେଇ 2020ରେ ବିଜେପିରେ ଯୋଗ ଦେଇଥିଲେ। Bureau report, rising Odisha.